ହର ହର ମହାଦେବ, ହର ହର ମହାଦେବ।
ହଉ, ମୁଁ ଏବେ ଘରକୁ ଚାଲିଲି। ଯଦି ଆଉ ଏଠି ବେଶୀ ସମୟ ରହିବି ତାହେଲେ ଫସି ଯାଇପାରେ।
ତମେ ଏଇ ଫସିବା ଭୟରେ ଘରକୁ ପଳଉଛ ନା ଏମାନଙ୍କୁ ମାରିଲା ବେଳକୁ ତମ ହାତ ଥରିବ ସେଇ ଭୟରେ ପଳଉଛ?
ତମେ ଏକଦମ ଠିକ କଥା କହିଛ ରାଣା, ଏସବୁ କାମ ମୋ ଦ୍ୱାରା ହେଇପାରିବନି ଆଣ୍ଡ ଏମାନଙ୍କୁ ମୁଁ କେବେ ମାରି ହିଁ ପାରିବିନି।
ଆରେ ବାह, ବହୁତ ତ ଭଲ ଲୁକି ଦେଖାଉଛୁ। ହଁ, ବହୁତ ତ ଭଲ ଲୁକି ଦେଖାଉଛୁ। ଏଇ, ଯଦି ଏସବୁ କାମ କରିପାରିବନି ତାହେଲେ ଏଠିକି ଆସୁଥିଲ କାହିଁକି? ଆସୁଥିଲ କାହିଁକି? ଜାଣିଛ କି ନାହିଁ, ଜାଣିଛ କି ନାହିଁ ଆଜି ରାତି ହଉଛି ଏ ସମସ୍ତଙ୍କ ପାଇଁ ଶେଷ ରାତି।
ହଁ, ଜାଣିଥିଲି ରାଣା, ହେଲେ ଏସବୁ ପାଇଁ ମୋ ବିବେକ ମୋତେ ବାଧା ଦେଉଛି। ବଟ୍ ଗୋଟେ କଥା ମନେ ରଖିଥାଅ, ଗୁରୁଦେବଙ୍କ ଆଗରେ କୌଣସି ବି କଥା ମୋ ଆଗରେ ସମାନ ନୁହଁ। ବାସ୍, ମୋତେ ଏବେ ଯିବାକୁ ଦିଅ।
ରୋହିତ, ତମର ଯଦି ଯିବା କଥା ତମେ ଯାଇପାର, କିନ୍ତୁ ହଁ, ସେ ବ୍ଲାକ୍ ଜ୍ୟାକେଟ୍ ଆଉ ବ୍ଲାକ୍ ମାସ୍କଟା ଆମକୁ ଦେଇକି ଯାଅ।
ଏଇଟା ତମେ ଏକଦମ ବଢ଼ିଆ କାମ କଲ ସୁଦେଶ ଭାଇ। ଏବେ ଦେଖିବ ଖେଳଟା ଆହୁରି କେମିତି ଜମିଯିବ।
ବାପାରେ, ତୋ ବାପା ଉପରେ ଏ ଅର୍ଦ୍ଧନାରୀଶ୍ୱର ଶକ୍ତି କେତେବେଳେ ସବାର ହୁଏ ଆମେ କେହି ଜାଣିପାରୁନା। ଆଉ ଯେତେବେଳେ ଏ ଶକ୍ତି ତା ଉପରେ ସବାର ହେଇଯାଏ, ସେ ଯାହା ସବୁ କରେ ଆମେ ସମସ୍ତେ ତାକୁ ଡରୁ, ଭୟ କରୁ। ତୁ ଆଜି କାହିଁକି ତା କୋଠରୀକି ଗଲୁ ଧନ? କାହିଁକି ଗଲୁ? ତୋର ସେଠିକି ଯିବାର ନଥିଲା ରେ ବାପା।
ମୁଁ ତମମାନଙ୍କୁ କେମିତି ବୁଝେଇବି ଯେ ବାପାଙ୍କର ଏଇ ରୂପକୁ ଦେଖି ଭୟଭୀତ ହୋଇ କେହି ଯଦି ତାଙ୍କର ସାମ୍ନା ନ କରିବ, ତାହେଲେ ଦିନ ଆସିବ ଏମିତି ଅନର୍ଥ ଘଟିବ ଯେ ଯାହାକୁ ଆମେ ଆଉ କେହି ବି ଅଟକାଇ ପାରିବାନି, କେହି ବି ନୁହେଁ।
ମୁଁ ଭଗବାନ, ମୁଁ ହିଁ ଈଶ୍ୱର। ଭଗବାନ ମୁଁ, ଈଶ୍ୱର ମୁଁ। ମୁଁ ଭଗବାନ, ମୁଁ ଈଶ୍ୱର। ମୁଁ ହିଁ ଈଶ୍ୱର, ମୁଁ ଭଗବାନ।
ହଁ, ତମେ ଭଗବାନ ବୋଲି ସମସ୍ତେ ଜାଣିଛନ୍ତି। ତମେ ଯାଅ, ତମ ଲୁଗାଟାକୁ ବଦଳେଇ ଦିଅ।
ମୁଁ ଭଗବାନ, ବୁଝେଇଦବୁ ସମସ୍ତଙ୍କୁ ମୁଁ ଭଗବାନ। ଆଉ ମୋ ସାଙ୍ଗରେ ଯିଏ ଲାଗିବ ତା ପରିଣତି କେବଳ ମୃତ୍ୟୁ।
ଛାଡ଼, ଛାଡ଼ ମତେ, ଛାଡ଼। ଆରେ, ମୁଁ ଆଉ ଅପେକ୍ଷା କରିପାରିବିନି। ତମେ ମାନେ ଯଦି ନ ଯାଉଛ ତାହେଲେ ମୁଁ ଯିବି, ମୁଁ ତାଙ୍କୁ ଖୋଜିବାକୁ ଯିବି। ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ଆଉ ଘରେ ବସିପାରିବିନି, କାହିଁକି ନା ଘରେ ବସିଲା ବେଳକୁ ମୁଣ୍ଡକୁ ମୋର ଏକଦମ ଅଜବ ଅଜବ କଥା ଗୁଡ଼ାକ ଆସୁଛି, ମନକୁ ପାପ ଛୁଉଁଛି। କୁଆଡ଼େ ଗଲେ, କ'ଣ କଲେ? ନାଇଁ, ମୁଁ ଯିବି, ମୁଁ ତାଙ୍କୁ ଖୋଜିବାକୁ ଯିବି।
ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଧୈର୍ଯ୍ୟ ଧରନ୍ତୁ ବୋଉ, ସବୁ ଠିକ ଠାକ ହେଇଯିବ।
ମାମା, ମୁଁ କହିଲି ପରା, ଛାଡ଼ ମତେ।
ମାମାଙ୍କର ଏ ଅବସ୍ଥା ଦେଖି ମୋତେ ବହୁତ ଚିନ୍ତା ହେଲାଣି। ଦେବା, ଯଦି ନୀଲୁଙ୍କ ଫୋନ୍ ଲାଗୁନି ତାହେଲେ ତୁ ଗୋଟେ କାମ କର, ତୁ ଜଲ୍ଦି କମିଶନରକୁ ଫୋନ୍ ଲଗା।
ହଁ ଭାଇ, ସେୟା ହିଁ କରିବାକୁ ପଡ଼ିବ, ତା ନହେଲେ ଆମ ପାଖରେ ଆଉ କିଛି ବାଟ ନାହିଁ। ମୁଁ ସାଙ୍ଗେ ସାଙ୍ଗେ କମିଶନର ସାର୍ଙ୍କୁ ଫୋନ୍ କରୁଛି।
ଛାଡ଼ କହିଲି ପରା, ଛାଡ଼।
ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ।
ମୋ ଗେହ୍ଲି ମାମାଟା ପରା, ନିଜକୁ ସମ୍ଭାଳ ମାମା, ପ୍ଲିଜ ମାମା, ପ୍ଲିଜ।
ବୋଉ।
କହିଲି ପରା ରାଧା।
ନାଇଁ ବୋଉ, ନାଇଁ।
ଏଇଠି ମା, ରୋହିତ ବାବୁ ଆସିଲେଣି, ବଡ଼ ବାବୁ ତାଙ୍କ ସହିତ ନିଶ୍ଚୟ ଆସିଥିବେ। ହେଲେ କାହିଁ ଦେଖା ଯାଉନାହାନ୍ତି ତ?
ରୋହିତ, ତମେ ମୋତେ କଥା ଦେଇଥିଲ ନା ବାପାଙ୍କୁ ସାଙ୍ଗରେ ଆଣି ଆସିବ ବୋଲି, କାହିଁ? ହୋ, ପଛରେ ରହିଗଲେ କି? ଦେଖେ, କାହିଁ କାହିଁ ରୋହିତ? ରୋହିତ, ତମ ବାପା?
ମା, ବାପା ମିଳିଲେନି। ନୀଲୁ ଅପା ଏବେ ବି ତାଙ୍କୁ ଖୋଜୁଛନ୍ତି।
ରୋହିତ, ନୀଲୁଙ୍କ ସହିତ ତମର ଦେଖା ହେଇଥିଲା? ତମେ ତାଙ୍କ ସହିତ କଥା ହେଇଥିଲ?
ହଁ, ହେଇଥିଲା, କିନ୍ତୁ ସେ ବାପାଙ୍କୁ ଖୋଜିବା ପାଇଁ ବହୁତ ବ୍ୟସ୍ତ ଥିଲେ।
ଦେବା, ମୁଁ ଭାବୁଛି ଏବେ କମିଶନରକୁ ଫୋନ୍ କରିବା ହିଁ ଉଚିତ ହେବ।
ଠିକ୍ ଅଛି ଭାଇ।
ନାଇଁ ଭାଇ, ନାଇଁ ଭାଇ, ଏ ଗାଁକୁ ପୋଲିସ ଆସିଥିଲା ବୋଲି ଏତିକି ପ୍ରୋବ୍ଲେମ୍ ହେଲା ନା ନୀଲୁ ଅପା ଏଠିକି ଆସିଥାନ୍ତେ ନା ଏତେ ପ୍ରୋବ୍ଲେମ୍ ହେଇଥାନ୍ତା। ଯେମିତି ଚାଲିଥିଲା ସେମିତି ହିଁ ଚାଲିଥାନ୍ତା। ଆଉ ଏବେ ଯଦି ଆପଣ କମିଶନରକୁ ଫୋନ୍ କରିବେ ତାହେଲେ ଆଗକୁ ଯାହା କିଛି ବି ପ୍ରୋବ୍ଲେମ୍ ହେବ ତା ପାଇଁ ଦାୟୀ ମୁଁ ହେବିନି, ତମେ ହବ।
You.
ତୁ ଏତେ ଶୀଘ୍ର ରାଗି ଯାଉଛୁ ଏସିପି ନୀଳିମା? ଆ ଟିକେ ସେପଟକୁ ଦେ, ଦେଖ ଦେଖ ଦେଖ।
ପ୍ଲିଜ ପ୍ଲିଜ ସେମାନଙ୍କୁ ମାରନି ପ୍ଲିଜ। ପୋଲିସ ବାଲାଙ୍କ ଉପରକୁ ହାତ ଉଠେଇଲେ ସେଇଟା ତମମାନଙ୍କ ଉପରକୁ କେତେ ଭାରି ପଡିବ ସେ କଥା ତମମାନେ ଜାଣିନ। ପ୍ଲିଜ ପ୍ଲିଜ ସେମାନଙ୍କୁ ଛାଡ଼ିଦିଅ ପ୍ଲିଜ। ମୋ କଥା ଟିକେ ଶୁଣ ପ୍ଲିଜ ପ୍ଲିଜ, ସେମାନଙ୍କୁ ଛାଡ଼ି।
ବୁଝିଲୁ ଏସିପି ନୀଳିମା, ତୋର ଏ ଅବସ୍ଥା ଦେଖି ସତରେ ମତେ ଭାରି ଦୟା ଲାଗୁଛି। ହଁ, ମାର ଭାଇ, ଭଲସେ ମାର।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ତୁ ଏକଦମ ଠିକ କଥା କହିଛୁ ଏସିପି ନୀଳିମା, ତୋର ଏ ଲେଡି ଅଫିସର ବହୁତ ଭାରି ଅଛି। ହଁ, ଏସିପି ନୀଳିମା, ତୁ ଆଉ କାହା ସାଙ୍ଗରେ କଥା ହେଇପାରିବୁନି। ଯଦି କଥା ହବାକୁ ଚାହୁଁଛୁ ତାହେଲେ ୟା ସାଙ୍ଗରେ କଥା ହେଇପାରିବୁ, କିନ୍ତୁ କିଏ ଜାଣିଛି ତୋର ଆଉ ଆଗକୁ ଦେଖା ହବ କି ନାହିଁ। ହଁ,
ମ୍ୟାମ୍, ଏମାନେ ଗୁରୁଦେବ।
ତୋତେ ବାରମ୍ବାର ମନା କଲା ପରେ ବି ଏ କଥା କହିବାକୁ ସାହସ କେମିତି କଲୁ? ହଁ, ଜାଣିଛୁ ୟା ପରିଣାମ କେତେ ଭୟଙ୍କର ହବ?
ଗୁରୁଦେବ, ଗୁରୁଦେବଙ୍କ ସାଙ୍ଗରେ ତମମାନେ କଣ କରୁଛ? ମୁଁ ପଚାରୁଛି ପରା, ଗୁରୁଦେବଙ୍କ ସାଙ୍ଗରେ ତମମାନେ କଣ କରୁଛ? ତମମାନେ କଣ ଏଇ ଗାଁରେ କାହାକୁ ବି ରଖେଇଦେବନି? ଆବେ ଏଇ, ଯଦି ସାହସ ଅଛି ତାହେଲେ ହାତ ଖୋଲିକି ଦେଖ, ତାପରେ ଜାଣିବ ଏ ଏସିପି ନୀଳିମା କାହା ଉପରେ କେତେ ଭାରି ପଡୁଛି। ଆବେ ଖୋଲ ମୋ ହାତ,
ଆରେ କିଏ କୋଉଠି ଅଛ, ଶୀଘ୍ର ଆସ, ଏ ଝିଅକୁ ଏଠୁ ନେଇକି ଯାଅ।
ଛାଡ଼ ତାକୁ, ଛାଡ଼।
ଏ ଝିଅକୁ ତ ଆମେ ମାର୍କେଟରେ ନିଶ୍ଚୟ ବିକିବୁ। ଆଗ ଏ ଏସିପି ନୀଳିମାର ଗର୍ବ ଯୋଉଟାକି ଏଯାଏଁ ଭାଙ୍ଗିନି, ଆଗ ତାକୁ ଭାଙ୍ଗିବୁ, ତା ଗର୍ବକୁ ଖର୍ବ କରିବୁ। ଗୋପାଳ, ଏ ଝିଅକୁ ନେଇଯା, ତା ଦେହରେ ପଥର ବାନ୍ଧି ନଦୀରେ ଫୋପାଡ଼ି ଦବୁ, ବୁଝିଲୁ? ଯା।
ଆବେ ଏଇ ଛାଡ଼, କୁଆଡ଼େ ନେଇକି ଯାଉଛ? ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼ ମତେ।
ପୂର୍ବରୁ ମୁଁ ଯୋଉ ରୋହିତକୁ ଜାଣିଥିଲି ଆଉ ବାହାଘର ପରେ ମୁଁ ଯୋଉ ରୋହିତକୁ ଦେଖୁଛି, ସେ ଦି ଜଣଙ୍କ ଭିତରେ ଆକାଶ ପାତାଳର ଫରକ। ସେ ଦି ଜଣ ପୁରା ଅଲଗା। ଯୋଉ ରୋହିତ ମୋ ପାଇଁ ନିଜ ଜୀବନକୁ କଥା କଥାକେ ବାଜି ଲଗେଇ ଦଉଥିଲେ, ସେଇ ରୋହିତ ପାଖରେ ମୋ ପାଇଁ ଟିକେ ହେଲେ ବି ସମୟ ନାହିଁ। ଯୋଉ ରୋହିତ ମୋ ପରିବାର ଲୋକଙ୍କୁ ଏତେ ସମ୍ମାନ ଦଉଥିଲେ, ଏବେ ସେଇ ରୋହିତ ଟିକେ ବି ଚିନ୍ତା କରୁନାହାନ୍ତି। ତମର ଯଦି ଟିକେ ବି ଚିନ୍ତା ଥାନ୍ତା ନା ରୋହିତ, ତାହେଲେ ତମେ ପୋଲିସ କମିଶନରକୁ ଫୋନ କରିବା ପାଇଁ ମନା କରିନଥାନ୍ତ।
ମୁଁ ଯାହା ବି କରୁଛି ତମମାନଙ୍କ ଭଲ ପାଇଁ କରୁଛି। ତମେ କ'ଣ ଏତିକି ବି ବୁଝିପାରୁନ? ତମେ କ'ଣ ଚାହୁଁଛ, ମୁଁ ଏ ଘର ଛାଡ଼ି କୁଆଡ଼େ ଚାଲିଯାଏ ନା କ'ଣ?